ଭାଇମାନେ, କିଛି ଲୋକ ଭାବୁଛନ୍ତି କେରଳ ଯାଇକି ସମସ୍ତେ ଆରାମସେ ରହୁଛନ୍ତି, ବହୁତ ଭଲରେ ରହୁଛନ୍ତି। ଭାଇ, ଏଇଠି ଭାଇ ପ୍ରତ୍ୟେକ ଷ୍ଟେପ୍ରେ ଆମେ ଗୋଟେ ମୃତ୍ୟୁ ସହିତ ଆମେ ଲଢ଼ିକି ରହୁଛୁ। ମୁଁ କ'ଣ ପାଇଁ ଆପଣମାନଙ୍କୁ ଜଣେଇବି, ବର୍ତ୍ତମାନ ଏତିକି ଜାଣନ୍ତୁ। ଏବେ ଦେଖନ୍ତୁ, ଆମେ ରେଲୱେ ଷ୍ଟେସନରେ ଆସିଛୁ ଏଇଥିପାଇଁ କି ଯେଉଁ ଭିଡ଼ିଓ ଗୁଡ଼ାକରେ ଆପଣମାନେ ଦେଖିଥିଲେ, ଆଉ କେତେବେଳେ ଭଲରେ ଏକ୍ସପ୍ଲେନ୍ କରିବି, କିନ୍ତୁ ବର୍ତ୍ତମାନ ଏତିକି ଜାଣିଥାନ୍ତୁ, ପରିବାର ହେଇକି ରହୁଥିଲେ ଆମର ଓଡ଼ିଶାରୁ, ଆମ କନ୍ଧମାଳ ଜିଲ୍ଲା, ଆମ ବାଲିଗୁଡ଼ା ବ୍ଲକର, ଆମ ଗାଁର, ଜାଣିଛନ୍ତି ସମସ୍ତେ ମୋ ଗାଁ କେଉଁଟା। ଏଠି ତାଙ୍କ ସ୍ତ୍ରୀ ଅଛି, ତାଙ୍କ ଝିଅ ଅଛି, ପରିବାର ହେଇକି ଏଠି ରହୁଥିଲେ। ଆଉ ଆଜି ତାଙ୍କ ସହିତ ଯେଉଁ ଥିଲେ ସ୍ୱାମୀ, ସେ ଭାଇନା ଆଉ ନାହାନ୍ତି। ଆଉ ସେ ଭାଇନାଙ୍କର ଡେଡ଼୍ ବଡ଼ିକୁ ଗାଁରେ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫ୍ଲାଇଟ୍ରେ ନିଆହେଉଛି, କିନ୍ତୁ ଫ୍ଲାଇଟ୍ରେ ନିଆହେଉଛି, ସମସ୍ତଙ୍କ ପାଇଁ ପଇସା ହେଲା ନାହିଁ ତ ଯାଇପାରିଲେ ନାହିଁ। ମାନେ କେତେ ଦୁଃଖର କଥା ଦେଖନ୍ତୁ, ଭାଇନାଙ୍କର ଡେଡ଼୍ ବଡ଼ି ଯାଉଛି ଏକା, ସିଙ୍ଗଲ୍ ଯାଉଛି, କିନ୍ତୁ ତାଙ୍କ ଝିଅ ଆଉ ସ୍ତ୍ରୀ ଯାଇପାରୁନାହାନ୍ତି। ତ ଭାଇ, ଏତେ ଇଜି ନାହିଁ ଦାଦନ ଆସିକି ଖଟିବା, ଏତେ ଇଜି ବି ନାହିଁ। ଆମେ ସବୁକିଛି ଭୁଲିକି ଆମେ ଆସୁଛୁ, ସବୁକିଛି ଆମେ ସାକ୍ରିଫାଇସ୍ କରୁ, ପ୍ରତ୍ୟେକ ସେକେଣ୍ଡ ଆମେ କଷ୍ଟ ପାଉଛୁ। ତ ବର୍ତ୍ତମାନ ମୋର ବି ଟ୍ରେନ୍ ଆସିଲାଣି, ଆଉ ମୁଁ ଭିଡ଼ିଓ ମାଧ୍ୟମରେ କେତେବେଳେ ପୁରା ଡିଟେଲ୍ସ ମାଧ୍ୟମରେ କହିବି। ଆହୁରି ବି ଦେଖନ୍ତୁ, ଏ ଭାଇମାନେ ସବୁ ସେ କେସ୍ରେ ଆସିଥିଲେ। ଆଉ ଗୋଟେ 2 ଦିନ ହେଲାଣି ମୋର ଏଇଟା ଏମିତି ହିଁ ଅଛି, ମୁଁ କିଛି ଚେଞ୍ଜ କରିନାହିଁ, ଗାଧେଇବି ନାହିଁ। ଖାଇବାଟା ତ ମୁସ୍କିଲ ସେ, ଆମେ ଏବେ ନାଇଟ୍ରେ ଖାଇଛୁ। ଭାଇ, ବହୁତ କଷ୍ଟ ହେଉଛି। ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ ସମସ୍ତେ, ସେ ଭାଇଙ୍କର ଡେଡ଼୍ ବଡ଼ି ଘରେ ପର୍ଯ୍ୟନ୍ତ ପହଞ୍ଚୁ। ଟିକେ ସାଉଣ୍ଡ ହେଉଛି, କାଟିକି ଯିବେ ନାହିଁ, ଶୁଣିକି ଯାଆନ୍ତୁ। ବର୍ତ୍ତମାନ ଆମେ ଏ ଟ୍ରେନ୍ରେ, ସେମାନେ କାଲି ସକାଳେ ଯିବେ, ଯେଉଁ ଏ ଭାଇମାନେ ସବୁ ସେ ଝିଅମାନଙ୍କୁ ଆଉ ତାଙ୍କ ସ୍ତ୍ରୀକୁ ନେଇକି ଗାଁକୁ ଯିବେ। ହେଲେ ଶେଷ ମୁହଁ ଦେଖିପାଇବେ କି ନାହିଁ, ସେଇଟା ବି ଡାଉଟ୍। ଡାଉଟ୍ ନାହିଁ, ଦେଖିପାଇବେ ନାହିଁ। ତ ଠିକ୍ ଅଛି, ଚାଲ ଚାଲ ଚାଲ। ଭିଡ଼ ଥିଲା। ହଁ, ପଛରେ ଦେଖ, ସିଆଡ଼େ ଯାଉ ନାହିଁ ନହେଲେ। ଦେଖନ୍ତୁ, ଏତେ ଛୋଟ ଛୁଆକୁ ରାତିରେ କୁଆଡ଼େ ନେଇକି ଯିବେ ଭାଇ? ତାଙ୍କ ପାଖରେ ଏବେ ତାଙ୍କ ସ୍ୱାମୀ ନାହାନ୍ତି, ଏବେ ଶେଷ ଦେଖା ବି କରିପାରିବେ ନାହିଁ। ଏବେ ଗାଁରେ କାହିଁକିନା ଫ୍ଲାଇଟ୍ରେ ନିଆହେଉଛି, ଫ୍ଲାଇଟ୍ ଆଗରୁ ପହଞ୍ଚିଯିବ, ଗାଁରେ ପହଞ୍ଚିବ ବଡ଼ିଟା। କିନ୍ତୁ ଏମାନେ ଟ୍ରେନ୍ରେ ପହଞ୍ଚିଲା ବେଳକୁ 2 ଦିନ ଲାଗିବ। ଭାଇ, ଦାଦନ ଖଟିବା ଏତେ ଇଜି ନାହିଁ। କିଛି ଲୋକ ଭାବୁଛନ୍ତି ଦାଦନ ବହୁତ ଆରାମସେ ଯାଇକି ପଇସା କମାଉଛନ୍ତି। ଭାଇ, ଆମେ ପ୍ରତ୍ୟେକ ଏଠି ସେକେଣ୍ଡରେ ଆମେ ଏଠି କଷ୍ଟ ପାଉଛୁ। ନେକ୍ସଟ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି କେମିତି କ'ଣ ହେଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ କେବଳ ଏତିକି ହିଁ ଜାଣନ୍ତୁ କି ତାଙ୍କର ସ୍ୱାମୀ ଆଉ ନାହାନ୍ତି, ସେ ଝିଅର ବାପା ନାହାନ୍ତି, ସେ ଛୁଆ ଏଇଠି ହିଁ ପାଠ ପଢ଼ୁଥିଲା। ଓକେ, ଧନ୍ୟବାଦ ସମସ୍ତଙ୍କୁ।